ସୋ ଫ୍ରେଣ୍ଡସ୍, ଏବେ ଆମେ ଗୋ ସୁଗମ ୱେବସାଇଟ୍ରେ ମଞ୍ଜି ବୁକିଂ କରିପାରିବା। ତ ଏବେ ଆମେ ଗୁଗଲ୍ ବ୍ରାଉଜରରେ ଓପେନ୍ କରିବା, ଲେଖିବା www.gosugam.gov.in। ଲେଖିକି ସର୍ଚ୍ଚ କରିବା। ସର୍ଚ୍ଚ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଓପେନ୍ ହେଇଯିବ। ଏଠାରେ ସର୍ଭିସ୍ ଆଉ ସ୍କିମ୍ ଯେଉଁ ଲେଖା ହେଇଛି, ତାହାରି ଉପରେ ଆପଣ କ୍ଲିକ୍ କରିବେ। କରିସାରିଲା ପରେ ଆପଣ ସେଠି ଏଜେନ୍ସି ଯେଉଁଟା ଲେଖା ହେଇଛି, ସେଇଠି ସିଲେକ୍ଟ କରିବେ ଆପଣ ଚାଷୀ ବୋଲି। ଏଗ୍ରିକଲଚର ସିଲେକ୍ଟ କରିକି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ସେଠି ଗୋଟେ ଅପସନ୍ ମିଳିବ ଆପଣଙ୍କୁ ସିଡ୍ DBT pre booking ବୋଲି। ତ seed DBT pre booking apply ଯେଉଁ ଅପସନ୍ଟି ରହିଛି, ତ ସେଠାରେ ଆପଣ କ୍ଲିକ୍ କରିନେବେ। ଆପ୍ଲାଇରେ ଆପଣ କ୍ଲିକ୍ କରିସାରିଲା ପରେ ତ ଆପଣ ସେଠାରେ କିଛି ଅପସନ୍ ପାଇପାରିବେ, ଯେମିତିକି ଆପଣଙ୍କର ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍, ଆପଣଙ୍କର ପଞ୍ଚାୟତ। ତ ସେଇ ଅନୁସାରେ ଆପଣ କ'ଣ କରିବେ, ଆପଣଙ୍କର ନିଜର ଜିଲ୍ଲା ଆଉ ଆପଣଙ୍କର ନିଜର ବ୍ଲକ୍ ଆଉ ଆପଣଙ୍କ ନିଜର ପଞ୍ଚାୟତ, ୟାକୁ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଫାର୍ମର ଡିଲର ଡିଟେଲ୍ସଟି ଆପଣ ଦେବେ। ତ ଦେଖନ୍ତୁ, ମୁଁ ଡିଟେଲ୍ସଟି ଆପଣ ଫିଲ୍ଅପ୍ କରିକି ଦେଖାଉଛି। ଏଇଠି ଫ୍ରେଣ୍ଡସ୍, ଆପଣଙ୍କର ଫାର୍ମର ଡିଲର ଡିଟେଲ୍ସଟି ଆପଣଙ୍କର ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଯେମିତିକି ଆପଣଙ୍କର ଫାର୍ମର ବୋଲି, ଆଉ ଆପଣ ଫାର୍ମର ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣଙ୍କୁ ଫାର୍ମର ID ମାଗୁଛି। ତ ଏଠାରେ ଆପଣ ନିଜର ଯେଉଁ ଫାର୍ମର ଆଇଡ଼ିଟିକୁ ଆପଣ ଏଣ୍ଟ୍ରି କରିନେବେ। ଏଣ୍ଟର କରିସାରିଲା ପରେ ତାକୁ ସର୍ଚ୍ଚ କରିନେବେ। ତ ତାପରେ ଆପଣ ଦେଖନ୍ତୁ, ଫାର୍ମର ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିବେ। ତାପରେ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବେ। ଆଉ ସେଠାରେ ଆପଣ ଦେଖନ୍ତୁ, ଫାର୍ମର ID enter କଲା ପରେ ଫାର୍ମର ନେମ୍ ମଧ୍ୟ ଆପଣ ଏଣ୍ଟର କରିନେବେ। ଏ ଡିଟେଲ୍ସଟି ଆପଣ ଫିଲ୍ଅପ୍ କରିସାରିଲା ପରେ ଦେନ୍ ଆପଣ କ'ଣ କରିବେ? ତ ସେଠି ଆପଣଙ୍କର କ୍ଲିକ୍ କଲା ପରେ ତା ତଳକୁ ଗୋଟିଏ ଅପସନ୍ ଅଛି କ୍ରପ୍ ଡିଟେଲ୍ସ, ୟାନି ଆପଣ ଖରିଫ ଚାଷ କରୁଛନ୍ତି, ତ ସେ ଅନୁସାରେ ଯେଉଁ ବି ଚାଷ ଆପଣ କରୁଛନ୍ତି, ସେ ଅନୁସାରେ ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତ ଦେଖନ୍ତୁ, ସେଠି ଗୋଟେ ଅପସନ୍ ମିଳିବ ଆଡ଼୍ ସିଡ୍ ଡିଟେଲ୍ସ। ତ ଆଡ଼୍ ସିଡ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ତ ଯେମିତିକି ଆପଣ କେଉଁ ଟାଇପ୍ର ଆପଣଙ୍କର ସିଡ୍ସ ଆପଣଙ୍କୁ ଦରକାର, ସେଇ ଅନୁସାରେ ଆପଣ ସିଡ୍ ଆପଣ ସିଲେକ୍ଟ କରିବେ। ତ ସେଠାରେ ଆପଣ ଯେମିତିକି ପାଢ଼ୀ ୟାନି ଧାନ ବା ଧାନ ଚାଷ କରିବାକୁ ଚାହୁଁଛନ୍ତି, ଧାନ ମଞ୍ଜି ଲଲାଟ ଆପଣ ଧାନ ନେବା ପାଇଁ ଚାହୁଁଛନ୍ତି, 20 କେଜି ଆପଣଙ୍କ ଫର୍ ଏକ୍ଜାମ୍ପଲ୍ ଦରକାର, ସେଠୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତ ବିଭିନ୍ନ ପ୍ରକାର ସେଇଠି ମଧ୍ୟ ସିଡ୍ ରହିଛି ଫ୍ରେଣ୍ଡସ୍। ତ ସେଇ ଅନୁସାରେ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆପଣ ତାକୁ ସିଲେକ୍ଟ କରିକି ଆପଣ କେତେ ଦରକାର ସେ ଅନୁସାରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଧାନ ସିଲେକ୍ଟ କଲେ, ତ ସେଥିରେ ଆପଣ କେତେ କେଜି ନେବେ ଆପଣଙ୍କର, ସେଇ ଅନୁସାରେ ଆପଣଙ୍କର ଏଇଠି ପ୍ରାଇସ୍ଟା ମଧ୍ୟ ଆପଣ ଏଠି ଦେଖିପାରିବେ। ତ ସେଇ ଅନୁସାରେ ତା ପୂର୍ବରୁ ଆପଣ ବୁକିଂ କରିପାରିବେ। ଆପଣଙ୍କର ଯେମିତିକି ଦେଖନ୍ତୁ, ଆପଣଙ୍କର ଏଇଟା କେବେ ଦରକାର, ଏଇ ଲଲାଟ ଧାନଟି ଆପଣ ଯେଉଁ ଆଣିବେ, ଆପଣ ଅଗଷ୍ଟରେ କି ମେରେ ଦରକାର, ସେ ଅନୁସାରେ ଧର ମୁଁ ଅଗଷ୍ଟ ସିଲେକ୍ଟ କଲି, ତ ଆପଣ ଅଗଷ୍ଟ ଦରକାର, ତ ଅଗଷ୍ଟରେ ଆପଣ ସିଲେକ୍ଟ କରିବେ। ତ ସେଇ ଅନୁସାରେ ଆପଣ କ'ଣ କରିବେ, ପେ ବୋଲି ଗୋଟେ ଅପସନ୍ ତଳେ ପାଇବେ। ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅପସନ୍ ରହିଛି, ତାକୁ ସିଲେକ୍ଟ କରିସାରିଲା ପରେ ଆପଣ ପେ ବଟନ୍ରେ କ୍ଲିକ୍ କରିନେବେ। ପେ ବଟନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, କନଫର୍ମ ଆଉ କ୍ୟାନସେଲ୍ ଆସୁଛି। ତ ସେଇଠି ଆପଣ କନଫର୍ମ ଆପଣ କରିନେବେ। କନଫର୍ମ କରିସାରିଲା ପରେ ତ ସେଇଠିରେ ଆପଣଙ୍କର ପେମେଣ୍ଟ ଅପସନ୍ ଆସିବ। ତ ଆପଣଙ୍କର debit card, net banking, UPI, NEFT, SBI branch payment, ତ ବିଭିନ୍ନ ପ୍ରକାର ପେମେଣ୍ଟ ଅଛି। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ସେ ଅନୁସାରେ ଆପଣ ପେମେଣ୍ଟ କରିବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଏଇଠି ଆପଣ ଯଦି ଚାହିଁବେ, ଆପଣ ପେମେଣ୍ଟ କରିସାରିଲା ପରେ ଯେମିତି ଆପ୍ଲାଏ ହେଇସାରିବ ଆପଣଙ୍କର, ଆପ୍ଲାଏ ହେଇସାରିଲା ପରେ ଆପଣ ଷ୍ଟାଟସ୍ଟି କିପରି ଚେକ୍ କରିବେ? କ୍ୱିକ୍ ଲିଙ୍କ୍ ତଳେ ଦେଖନ୍ତୁ, ଗୋଟେ ଅପସନ୍ ରହିଛି ନୋ your status. ତ ନୋ your ଷ୍ଟାଟସ୍ରେ ଆପଣ କ୍ଲିକ୍ କରିସାରିଲା ପରେ ତ ସେଇଠି ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଯେଉଁ ନମ୍ବରଟି ୟା ତ ଯେଉଁ ଫୋନ୍ ନମ୍ବରଟି ଦେଇଥିବେ, ତାକୁ ଦେଇକି ଆପଣ ସବମିଟ୍ କରିଲେ ତ ଆପଣଙ୍କର ଷ୍ଟାଟସ୍ଟି ଆପଣ ଦେଖିପାରିବେ, ଯେଉଁଟାକି ଆପଣ ଧାନ ପାଇଁ ଯେଉଁ ଆପ୍ଲାଏ କରିଥିବେ, ଯେଉଁ ଆପଣଙ୍କର ମଞ୍ଜି ପାଇଁ ଆପ୍ଲାଏ କରିଥିବେ, ତ ଆପଣଙ୍କର କେଉଁ ଜାଗାରେ ପହଞ୍ଚିଲା, କେଉଁଠି, ଆପଣ ଡିଟେଲ୍ସଟି ସେଠାରୁ ଚେକ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଆଗାମୀ ନ୍ୟୁ ଭିଡ଼ିଓରେ ଦେଖା ହେବା। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଗକୁ ଏ ଟାଇପ୍ର।